ହ୍ୟାଲୋ ଗାଇଜ୍, ଆଜି ଆସିଯାଇଛୁ ପୁରା ଅଷ୍ଟଶମ୍ଭୁ ମହାଦେବ, ଅଷ୍ଟଶମ୍ଭୁ ଟେମ୍ପଲ କୁଆଳ। ବହୁତ ପୁରୁଣା ଜଗନ୍ନାଥ ମନ୍ଦିର, 400 ବର୍ଷ ପୁରୁଣା ବୋଲି କହୁଛନ୍ତି। ଦେଖନ୍ତୁ, ଅଷ୍ଟଶମ୍ଭୁ ଟେମ୍ପଲ କୁଆଳ ଲେଖା ବି ହେଇଛି ଏଠି। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଇଏ ହେଉଛି ଟେମ୍ପଲ, ଭିଡ଼ ବି ପ୍ରବଳ, ଭିଡ଼ ତ ପ୍ରବଳ। ଜୟ ବାବା ଅଷ୍ଟଶମ୍ଭୁ।
ଇଏ ହେଉଛି ମନ୍ଦିର। ମନ୍ଦିରରୁ ବୋଲବମ୍ ଟିମ୍ ଆମର ଏଇଠି ପାଣି ଢାଳୁଛନ୍ତି। ଭିତରେ ତାଙ୍କର ମହାଦେବ ଅଛନ୍ତି। ଦେଖନ୍ତୁ ମହାଦେବଙ୍କ ଲିଙ୍ଗ। ଇଏ କହୁଛନ୍ତି କି ପ୍ରତି ଥର ପ୍ରତିଦିନ ୟାଙ୍କର ରଙ୍ଗ ବଦଳାନ୍ତି। ମହାପ୍ରଭୁ ଯେତେବେଳେ ଦେଖିବେ ଆସି, ତାଙ୍କ ରଙ୍ଗ ଗୋଟେ ଅଲଗା ଚେଞ୍ଜ ହେଇଯାଇଥାଏ। ତ ଯଦି ଯିଏ ଦେଖିନାହାନ୍ତି, ଜାଣିନାହାନ୍ତି, ନିହାତି ଆସି ଦେଖି ଥରେ ଯାଆନ୍ତୁ। ମହାଦେବ ତାଙ୍କର ରଙ୍ଗ ବଦଳ
ମଣ୍ଡପ ସେଠି ଅଛି ଦିଟା।
ହଁ, ସ୍ୱପ୍ନେଶ୍ୱର ଆଉ ସିଦ୍ଧେଶ୍ୱର।
ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ତାପରେ ଇଏ?
ଇଏ ହେଉଛନ୍ତି ବୈଦ୍ୟନାଥେଶ୍ୱର।
ବୈଦ୍ୟନାଥେଶ୍ୱର। ଓ ବୈଦ୍ୟନାଥେଶ୍ୱର। ଏପଟେ?
ସେ ହେଉଛନ୍ତି କପିଳେଶ୍ୱର।
କପିଳେଶ୍ୱର।
ହଁ, ତା ସାଇଡ଼ରେ ଯେଉଁ ଅଛନ୍ତି ଖୋଲା ମନ୍ଦିର, ସେ ହେଉଛନ୍ତି ବାଣେଶ୍ୱର।
ସେ ଯେଉଁ ଖୋଲା ମନ୍ଦିର, ସେ ହେଉଛନ୍ତି ବାଣେଶ୍ୱର।
ହଁ, ପଦାରେ।
ହଁ।
ଇଏ ହେଉଛନ୍ତି ବଡ଼ ମହାପୁରୁ କନକେଶ୍ୱର।
ଇଏ ହେଉଛନ୍ତି ମୁଖ୍ୟ ଯିଏ ବଡ଼ ମହାପୁରୁ କନକେଶ୍ୱର ନା?
କନକେଶ୍ୱର। ସେ ହେଉଛନ୍ତି ଲୋକନାଥେଶ୍ୱର।
ଏବେ ଲୋକନାଥେଶ୍ୱର। ଆଉ ସେପଟ ସାଇଡ଼ରେ?
ସେ କୋଣରେ ଜଣେ ଅଛନ୍ତି ଭଗ୍ନ ଅବସ୍ଥାରେ, ତାଙ୍କ ନାଁ ହେଉଛି ପଶ୍ଚିମେଶ୍ୱର।
କ'ଣ?
ପଶ୍ଚିମେଶ୍ୱର।
ପଶ୍ଚିମେଶ୍ୱର ମନ୍ଦିର ସେପଟେ ଯିଏ ଅଛି ପଶ୍ଚିମେଶ୍ୱର। ଏ ମନ୍ଦିର କେବଳ
କେତେ ବର୍ଷ ନେଇକି ଅଷ୍ଟଶମ୍ଭୁ।
କେତେ ବର୍ଷର ମନ୍ଦିର ଇଏ? କେତେ ବର୍ଷର ମନ୍ଦିର ଇଏ?
ଏ ହେଉଛି ପୁରୀ ମନ୍ଦିରରୁ 400 ବର୍ଷ ପୂର୍ବରୁ। ସେତେବେଳକୁ ସୋଲଙ୍କି ବଂଶର ରାଜା ଥିଲେ। ତାଙ୍କର ଜଣେ ଥିଲେ ଗରଦ ରାଜା।
ଗରଦ ରାଜା।
ଗରଦ ରାଜା ଆକୁ ଇଏ କରିଥିଲେ।
ମାନେ ପୁରୀ ମନ୍ଦିର ଆଗରୁ ଇଏ?
ପୁରୀ ମନ୍ଦିରରୁ 400 ବର୍ଷ ପୂର୍ବରୁ।
400 ବର୍ଷ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର।
ପଛପଟେ ଗୋଟେ ଅଛି। ଖୋଲା ଦ୍ୱାର। ଖୋଲା ଦ୍ୱାର ଅଛି। ଏଟା ଯୋଉ କଳା ପାହାଡ଼ ଏଗୁଡ଼ା ଆସିକି ସବୁ ଭାଙ୍ଗି ଦେଇଥିଲା।
ହଁ ହଁ
ତାପରେ ଗଲେ, ତାପରେ ଆଉ ରାଜାମାନଙ୍କର ଏଟା ଆଉ ରାଜୁତି ଚାଲିଲାନି। ତାପରେ ଗଲେ ମନ୍ତ୍ରୀ ଶାସନ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରେ ଅବିକା SI department ନେଲା। ତାପରେ ଅବିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛି।
ହେଲେ ବି ଏଟା କିଛି କାମ ନାହିଁ।
କିଛି ନାହିଁ, କିଛି ଟୋଟାଲ।
ଦେଖୁନାହାନ୍ତି।
ମାନେ ପ୍ରଗତି କହିଲେ କିଛି ନାହିଁ ଏପର୍ଯ୍ୟନ୍ତ। ମାନେ ଯେମିତି ଯେତେ ବର୍ଷ ପୁରୁଣା ମନ୍ଦିର, ସେଇ ହିସାବରେ କିଛି ସୁବିଧା ନାହିଁ।
କିଛି ମାନେ ସୁବିଧା ନାହିଁ।
ପୂଜକ ତା ନିଜ ଘରୁ ନେଇକି ଚାଉଳ ବଳ ନେଇ ଆସିକି ଏଠି ପୂଜା କରୁଛନ୍ତି। ଅଷ୍ଟଶମ୍ଭୁ ଏଇଟା 8 ଆଣେ ବି ଚାଉଳ ଡେଲି ଲାଗୁଛି।
ହଁ, ପୂଜାରେ ଭୋଗରେ।
8 ଆଣେ ଲାଗୁଛି।
କିନ୍ତୁ ମନ୍ଦିର ପ୍ରଶାସନ କହିଲେ
ଗୋଟେ ପୂଜକ ତା ଘରୁ ନେଇକି ଆସୁଛି। ଏଠି ଏମିତି କିଛି ନାହିଁ।
ମନ୍ଦିର ପ୍ରଶାସନ ସେମିତି କିଛି ନାହିଁ କି?
ମନ୍ଦିର ପ୍ରଶାସନ ଅଛି, ହେଲେ ଏଟା ତ ଦାୟିତ୍ୱ ତାର କିଛି ନାହିଁ ଆଉ।
ଓହୋ, ହଉ ଆଜ୍ଞା, ରହୁଛି। ମନ୍ଦିର ଭଲ ଥିଲା ତ କଳା ପାହାଡ଼ ଆସିକି ଭାଙ୍ଗିଲା ପରେ ମନ୍ଦିର ଭଗ୍ନ ଅବସ୍ଥା, ତଥାପି ତାକୁ ତିଆରି କରାହେଇଛି ସେଇ ହିସାବରେ। ଏଟା ହେଉଛି ସେ ଭଗ୍ନ ମନ୍ଦିର, ଯେଉଁଠି ଭଗ୍ନ ଏଇ ମନ୍ଦିର କେବଳ ଗୋଟେ ଭଗ୍ନ ଅବସ୍ଥାରେ ଅଛି। ପ୍ରଭୁଙ୍କର ମୁଖ୍ୟ ମନ୍ଦିର, ତାପରେ ଚାରି ସାଇଡ଼ରେ ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛି
ତିଆରି କରାହେଇଛି। ଏ ହେଉଛି ମନ୍ଦିର ଅଷ୍ଟ ଶିବଲିଙ୍ଗକୁ ନେଇ ନିର୍ମିତ ଅଷ୍ଟଶମ୍ଭୁ କୁଆଳ। ଏ ଯେଉଁ ଓପନ ମନ୍ଦିର ଯେଉଁ କହୁଥିଲେ, ଏଇଟା ବାଣେଶ୍ୱର ବାବା। ଏଇଠି ଦେଖନ୍ତୁ, ତାଙ୍କର ମନ୍ଦିର ଓପନରେ ଅଛି, ଖୋଲାରେ ଅଛି। ଦେଖି ପାରୁଥିବେ, ସବୁ ମନ୍ଦିର ତ ଦେଖେଇଦେଲି। ତ ଯିଏ ବି ଯଦି ଆସିନାହାନ୍ତି, ମନ୍ଦିର ନିହାତି ଥରେ ଦର୍ଶନ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ମନ୍ଦିର ବହୁତ ବଢ଼ିଆ ଜାଗାରେ ଅଛି।
ଅଷ୍ଟଶମ୍ଭୁ ଟେମ୍ପଲ କୁଆଳ ବହୁତ ପୁରୁଣା ଜଗନ୍ନାଥ ମନ୍ଦିର, 400 ବର୍ଷ ପୁରୁଣା ବୋଲି କହୁଛନ୍ତି। ଶିବଲିଙ୍ଗ, ଅଷ୍ଟ ଶିବଲିଙ୍ଗ, ଅଷ୍ଟ ମହାଦେବଙ୍କର ନେଇକରି ଏହି ମନ୍ଦିର ହେଇଛି। ଦେଖିପାରୁଥିବେ, ଚାରି ସାଇଡ଼ରେ ମନ୍ଦିର ଅଛି।